ଟେନସନରେ ଗାନ୍ଧୀ ପରିବାର, ଇଡିର ସ୍କାନରରେ ଗାନ୍ଧୀ ପରିବାର। ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ରବର୍ଟ ଭାଡ୍ରା ୟାଙ୍କ ଉପରେ ଇଡିର ସ୍କାନର ଅଛି। ଦିଲ୍ଲୀ, ମୁମ୍ବାଇ ଏବଂ ଲକ୍ଷ୍ନୌରେ ଥିବା ଅନେକ ପ୍ରପର୍ଟି ଆଟାଚ୍ କରିବା ପାଇଁ ଯାଉଛି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍। ଗୋଟେ ଲ୍ୟାଣ୍ଡ ସ୍କାମ୍ ହୋଇଛି ବୋଲି ଯାହା ଇଡି କହିବା କଥା ଏବଂ ସେଇ ଘଟଣାକୁ ନେଇକି ରବର୍ଟ ଭାଡ୍ରାଙ୍କୁ ପାଖାପାଖି 3 ଘଣ୍ଟା ଜେରା କରିଛି ଇଡି। ଟେନସନରେ ଗାନ୍ଧୀ ପରିବାର, ଇଡିର ସ୍କାନରରେ ଗାନ୍ଧୀ ପରିବାର। ଦର୍ଶକ ବନ୍ଧୁ, ଆମେ ଏହା କହିବା ପାଇଁ ଚାହୁଁଛୁ କି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ରବର୍ଟ ଭାଡ୍ରା ୟାଙ୍କ ଉପରେ ଇଡିର ସ୍କାନର ଅଛି। ଏବେ ଆମେ ଏକଥା କାହିଁକି କହୁଛୁ? କାରଣ 2 ଦିନ ପୂର୍ବରୁ ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ପାଖାପାଖି 700 କୋଟି ଟଙ୍କାର ଯେଉଁ ପ୍ରପର୍ଟି ରହିଛି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ନ୍ୟାସନାଲ ହେରାଲ୍ଡ ଯେଉଁ ସ୍କାମ୍ ହୋଇଥିଲା, ସେ ବିଷୟରେ ଯେଉଁ ଇଡି ଏବେ ତନାଘନା କରୁଛି, ସିବିଆଇ ତନାଘନା କରୁଛି, ସେ ହିସାବରେ ଦିଲ୍ଲୀ, ମୁମ୍ବାଇ ଏବଂ ଲକ୍ଷ୍ନୌରେ ଥିବା ଅନେକ ପ୍ରପର୍ଟି ଆଟାଚ୍ କରିବା ପାଇଁ ଯାଉଛି ଏ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ସ୍କାନରରେ ଗାନ୍ଧୀ ପରିବାର। ଦର୍ଶକ ବନ୍ଧୁ, ଏବେ ଯେଉଁ ଘଟଣା ଘଟିଛି କି ରବର୍ଟ ଭାଡ୍ରା, ଯିଏକି ପ୍ରିୟଙ୍କା ଗାନ୍ଧୀଙ୍କର ସ୍ୱାମୀ, ତାଙ୍କୁ ଯେଉଁ ଇଡି ପଚରା ଉଚରା ପାଇଁ ଡାକିଛି, ତାଙ୍କୁ ଇଡି ସ୍କାନରରେ ସେ ଅଛନ୍ତି। ସେ ଯେଉଁ ଘଟଣା ଘଟିଛି କି ଗୋଟେ ଲ୍ୟାଣ୍ଡ ସ୍କାମ୍ ହୋଇଛି ବୋଲି ଯାହା ଇଡି କହିବା କଥା ଏବଂ ସେଇ ଘଟଣାକୁ ନେଇକି ରବର୍ଟ ଭାଡ୍ରାଙ୍କୁ ପାଖାପାଖି 3 ଘଣ୍ଟା ଜେରା କରିଛି ଇଡି। ଦର୍ଶକ ବନ୍ଧୁ, ସେ ଘଟଣାଟି କ'ଣ? ଗୋଟେ ମନି ଲଣ୍ଡରିଂ କେସ୍ରେ ହରିୟାଣାର ଶିଖରପୁରରେ ହେଇଛି ଏଇ ମନି ଲଣ୍ଡରିଂ କେସ୍, ଗୋଟେ ଜମି ଜମାର ବିବାଦ। ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ସେ ଘଟଣାଟି କ'ଣ ହେଇଥିଲା। ରବର୍ଟ ଭାଡ୍ରାଙ୍କର କମ୍ପାନୀ ଓଙ୍କାରେଶ୍ୱର ପ୍ରପର୍ଟି ବୋଲି ଏକ କମ୍ପାନୀ ରହିଛି, ଯାହାଠାରୁ 3.5 ଏକର ଜମି 7.5 କୋଟି ଟଙ୍କାରେ ଫେବୃଆରୀ 2008ରେ କିଣିଥିଲା। ରବର୍ଟ ଭାଡ୍ରାଙ୍କ କମ୍ପାନୀ ଓଙ୍କାରେଶ୍ୱର ପ୍ରପର୍ଟି ଠାରୁ 3.5 ଏକର ଜମି 7.5 କୋଟି ଟଙ୍କାରେ କିଣିଥିଲା। ସେଇ ଜମିକୁ ସେ ଡିଏଲ୍ଏଫ୍ କମ୍ପାନୀ, ଯାହାକି ବହୁତ ବଡ଼ ଏକ ରିଏଲ ଇଷ୍ଟେଟ୍ କମ୍ପାନୀ, ତାକୁ 58 କୋଟି ଟଙ୍କାରେ ବିକ୍ରି କଲା। ତ ଏଇ ଜାଗାରେ ହେଇଛି ସ୍କାମ୍ କି ସେ ଜମିର ମୂଲ୍ୟ କମ୍ ଥିଲା, ତାକୁ ଅଧିକ ମୂଲ୍ୟରେ ବିକାଗଲା। ତ ଏଇ ଯୋଉ ଜାଗାରେ ସ୍କାମ୍ ହେଇଛି, ଯାହାକି ଇଡି ଏବେ କହିବା ପାଇଁ ଚାହୁଁଛି ଏବଂ ଯୋଉ କାରଣରୁ କି ରବର୍ଟ ଭାଡ୍ରାଙ୍କୁ 3 ଘଣ୍ଟାର ଜେରା କରିଛି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍। ଦର୍ଶକ ବନ୍ଧୁ, ଡିଏଲ୍ଏଫ୍ କଥା ଆମେ ଜାଣିଛେ, ପ୍ରଥମ ସିଜନ ମଧ୍ୟ ଆଇପିଏଲ୍ କୁ ଡିଏଲ୍ଏଫ୍ ହିଁ କରିଥିଲା। ଆପଣ ଜାଣିଛନ୍ତି ଯେ ବି ଦିଲ୍ଲୀ ଗୁଡ଼ଗାଁव ଯାଉଥିବେ, ଡିଏଲ୍ଏଫ୍ ର ବହୁତ ବଡ଼ ବିଲ୍ଡିଂ ଅଛି, IT parks ଅଛି, ଡିଏଲ୍ଏଫ୍ ବହୁତ ବଡ଼ କମ୍ପାନୀ। କିନ୍ତୁ ଏଇ ଜାଗାରେ ରବର୍ଟ ଭାଡ୍ରାଙ୍କ କମ୍ପାନୀ ଆଉ ଏକ କମ୍ପାନୀ ଠାରୁ ଏକ ଜମି କିଣିଲା ଏବଂ ତାହା ଡିଏଲ୍ଏଫ୍ କୁ ବିକ୍ରି କଲା ଉଚ୍ଚ ଦାମରେ। ତ ଏଇ ଜାଗାରେ ହିଁ କିଛି ସ୍କାମ୍ ହେଇଛି ବୋଲି ଇଡି ଯାହା କହୁଛି ଏବଂ ଇଡି ସେଇ କାରଣକୁ ନେଇକି ରବର୍ଟ ଭାଡ୍ରାଙ୍କୁ ଜେରା କରିଛି। ଦର୍ଶକ ବନ୍ଧୁ, ଆମେ ଯଦି କହିବା ୟାର କାଉଣ୍ଟରରେ ରବର୍ଟ ଭାଡ୍ରା କହିଛନ୍ତି କି ଏହା ପଛରେ ରାଜନୈତିକ ମାନେ ଏକ ତାଙ୍କୁ ଟାର୍ଗେଟ କରାଯାଉଛି
23,000 documents were submitted in 2019. The case that they're asking me about is a 20-year-old case. This is politically motivated. We abide by all rules and regulations when we do any kind of transactions, and this is definitely politically motivated.
ଏବଂ ଭାରତୀୟ ଜନତା ପାର୍ଟି ରବର୍ଟ ଭାଡ୍ରାଙ୍କୁ ଟାର୍ଗେଟ କରୁଛି ବୋଲି ସେ କହିଛନ୍ତି
राहुल को संसद में रोका जाता है तो फिर इस तरीके से तो दुरुपयोग होता है इसका।
नहीं सर, हम पीछे चल रहे हैं, आप प्लीज बिल्कुल चलते रहेंगे।
और बीजेपी करवा रही है पॉलिटिकल विच हंट है।
ଏବଂ ସେ କହିଛନ୍ତି କି ମୋତେ 15 ଥର ସମନ କରାଯାଇଛି ଏବଂ ପ୍ରତିଥର 10 10 ଘଣ୍ଟା ଜେରା କରିଛନ୍ତି
केस में कुछ है ही नहीं यार, 20 साल थोड़ी ना लगेंगे कुछ जुड़ने के लिए। 15 बारी गया हूँ, 10-10 बारी बैठा हूँ और 10 घंटे बैठा हूँ और 23,000 डॉक्यूमेंट दिए हैं। फिर से एक हफ्ते में बोलते हैं सारे 23,000 डॉक्यूमेंट दोबारा दो, ऐसे थोड़ा ना चलता है यार।
ଏବଂ ମୁଁ ଏଇ ମାମଲାରେ 23,000ଟି ଡକ୍ୟୁମେଣ୍ଟ ଦେଇଛି, ହେଲେ ବି ଏମାନେ ବୁଝୁନାହାନ୍ତି କି ମୋର ସେଥିରେ ହାତ ନାହିଁ ବୋଲି, ଯୋଉଟାକି ସେ ତାଙ୍କ ସଫେଇରେ ଦେଇଛନ୍ତି। ଆମେ ଆପଣଙ୍କୁ ଦୁଇ ପଟର ଷ୍ଟୋରି ଦେଖାଉଛୁ କି ଇଡି କ'ଣ କହୁଛି ଏବଂ ରବର୍ଟ ଭାଡ୍ରା କ'ଣ କହୁଛନ୍ତି। ରବର୍ଟ ଭାଡ୍ରା କହିଲେ କି ମୋର ଏଥିରେ କୌଣସି ହାତ ନାହିଁ, 15 ଥର ମୋତେ ସମନ କରିଛନ୍ତି, 10 10 ଘଣ୍ଟା ପଚାରିଛନ୍ତି ମୋତେ, ଜେରା କରିଛନ୍ତି ମୋତେ, ମୁଁ 23,000ଟି ଡକ୍ୟୁମେଣ୍ଟ ଦେଇଛି, ହେଲେ ବି ସେମାନେ ମୋ ଉପରେ ଏଇ ଆରୋପ ଲଗାଉଛନ୍ତି। ଏବଂ ୟା ଉପରେ ଯଦି ଆମେ କହିବା ଦର୍ଶକ ବନ୍ଧୁ କି ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ପଚରାଗଲା କି ରବର୍ଟ ଭାଡ୍ରାଙ୍କୁ ଏମିତି ଜେରା କରାଯାଉଛି, ରାହୁଲ ଗାନ୍ଧୀ କହିଛନ୍ତି କି ମୋତେ ଚୁପ୍ କରିବା ପାଇଁ, ପାର୍ଲିଆମେଣ୍ଟରେ ମୋତେ ଚୁପ୍ କରିବା ପାଇଁ, ବାହାରେ ମୋତେ ଚୁପ୍ କରିବା ପାଇଁ କି ମୁଁ ବିଜେପି ବିରୁଦ୍ଧରେ ଯାହା କହୁଛି, ତେଣୁ ଏଇ କାମଟି ଭାରତୀୟ ଜନତା ପାର୍ଟି କରୁଛି, ଯାହାକି ରାହୁଲ ଗାନ୍ଧୀ କହୁଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଏଇ ଚର୍ଚ୍ଚା ହେଉଛି କି କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ଯେଉଁ ନ୍ୟାସନାଲ ହେରାଲ୍ଡ ଘଟଣାରେ ତାଙ୍କର ପ୍ରପର୍ଟିକୁ ଆଟାଚ୍ କରିବା କଥା, ତାଙ୍କ ପ୍ରପର୍ଟିକୁ ସିଜ୍ କରିବା କଥା ଇଡି କହିଛି, ପାଖାପାଖି 700 କୋଟିର ପ୍ରପର୍ଟି ଯାହାକି ଦିଲ୍ଲୀ, ଲକ୍ଷ୍ନୌ ଏବଂ ମୁମ୍ବାଇରେ ଅଛି। ତାପରେ ପରେ ଏବେ ରବର୍ଟ ଭାଡ୍ରାଙ୍କୁ ଟାର୍ଗେଟ କରାଯିବା କଥା, ତାଙ୍କୁ ଇଡି ଜେରା କରିବା କଥା, 3 ଘଣ୍ଟା ଇଡି ପଚରା ଉଚରା କରିବା କଥା। ଏଇ ତମାମ କଥାକୁ ନେଇକି ଗାନ୍ଧୀ ପରିବାର ଭିତରେ ଯେଉଁଭଳି ଭାବରେ ଆମେ କହିବା ଇଡି, ସିବିଆଇ ହଉ, ତାର ଯୋଉ ସ୍କାନରରେ ଗାନ୍ଧୀ ପରିବାରକୁ ରଖିଛନ୍ତି, ସେମାନେ ଆରୋପ ଲଗାଉଛନ୍ତି ବିଜେପି ଉପରେ। ଏବଂ ବିଜେପି କହୁଛି କି ସେ ସମୟରେ ସେମାନଙ୍କ ଯେତେବେଳେ ସରକାର ଥିଲା ଅନେକ ସ୍କାମ୍ ହୋଇଛି, ଯୋଉ ସ୍କାମ୍ ରଖି ଆମେ ଏବେ ସାମ୍ନାକୁ ଆଣୁଛୁ ସେ ସ୍କାମ୍ ଗୁଡ଼ିକ। ତ ଏଥିରେ ଆମେ ଦୁଇ ପଟର ଷ୍ଟୋରି ଆପଣଙ୍କୁ ଜଣେଇଲୁ, ବିଚାର ଆପଣ କରିବେ।
पुलिस के दम पे ये सरकार
ଟେନସନରେ ଗାନ୍ଧୀ ପରିବାର, ଇଡିର ସ୍କାନରରେ ଗାନ୍ଧୀ ପରିବାର, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ରବର୍ଟ ଭାଡ୍ରା ୟାଙ୍କ ଉପରେ ଇଡିର ସ୍କାନର ଅଛି। ଦିଲ୍ଲୀ, ମୁମ୍ବାଇ ଏବଂ ଲକ୍ଷ୍ନୌରେ ଥିବା ଅନେକ ପ୍ରପର୍ଟି ଆଟାଚ୍ କରିବା ପାଇଁ ଯାଉଛି ଏ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍। ଗୋଟେ ଲ୍ୟାଣ୍ଡ ସ୍କାମ୍ ହୋଇଛି ବୋଲି ଯାହା ଇଡି କହିବା କଥା, ଏବଂ ସେଇ ଘଟଣାକୁ ନେଇକି ରବର୍ଟ ଭାଡ୍ରାଙ୍କୁ ପାଖାପାଖି 3 ଘଣ୍ଟା ଜେରା କରିଛି ଇଡି। ଟେନସନରେ ଗାନ୍ଧୀ ପରିବାର, ଇଡିର ସ୍କାନରରେ ଗାନ୍ଧୀ ପରିବାର। ଦର୍ଶକ ବନ୍ଧୁ, ଆମେ ଏହା କହିବା ପାଇଁ ଚାହୁଁଛୁ କି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ରବର୍ଟ ଭାଡ୍ରା ୟାଙ୍କ ଉପରେ ଇଡିର ସ୍କାନର ଅଛି। ଏବେ ଆମେ ଏକଥା କାହିଁକି କହୁଛୁ? କାରଣ 2 ଦିନ ପୂର୍ବରୁ ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ପାଖାପାଖି 700 କୋଟି ଟଙ୍କାର ଯେଉଁ ପ୍ରପର୍ଟି ରହିଛି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ନ୍ୟାସନାଲ ହେରାଲ୍ଡ ଯେଉଁ ସ୍କାମ୍ ହୋଇଥିଲା, ସେ ବିଷୟରେ ଯେଉଁ ଇଡି ଏବେ ତନାଘନା କରୁଛି, ସିବିଆଇ ତନାଘନା କରୁଛି, ସେ ହିସାବରେ ଦିଲ୍ଲୀ, ମୁମ୍ବାଇ ଏବଂ ଲକ୍ଷ୍ନୌରେ ଥିବା ଅନେକ ପ୍ରପର୍ଟି ଆଟାଚ୍ କରିବା ପାଇଁ ଯାଉଛି ଏ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ସ୍କାନରରେ ଗାନ୍ଧୀ ପରିବାର। ଦର୍ଶକ ବନ୍ଧୁ, ଏବେ ଯେଉଁ ଘଟଣା ଘଟିଛି କି ରବର୍ଟ ଭାଡ୍ରା, ଯିଏକି ପ୍ରିୟଙ୍କା ଗାନ୍ଧୀଙ୍କର ସ୍ୱାମୀ, ତାଙ୍କୁ ଯେଉଁ ଇଡି ପଚରା ଉଚରା ପାଇଁ ଡାକିଛି, ତାଙ୍କୁ ଇଡି ସ୍କାନରରେ ସେ ଅଛନ୍ତି